ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ଆମେ କରିବା କୋଲକାତା ଷ୍ଟାଇଲର ଏଗ୍ ରୋଲ୍। ଗୋଟେ ୟୁନିକ୍ ଷ୍ଟାଇଲରେ ସେମାନେ କରନ୍ତି, ଯେଉଁଟାକି ବହୁତ ଟେଷ୍ଟ ଲାଗେ। ୱିଦାଉଟ୍ ଚିକେନ୍ ସେମାନେ କରନ୍ତି ଏଇଟାକୁ। ପର୍ଟିକୁଲାରଲି ଏଇ ହାୱଡ଼ା ମାର୍କେଟରେ ବହୁତ ବଢ଼ିଆ ସେ ମିଳେ। ଏଇ ରୋଲ୍ଟା କରି ଖାଇବାକୁ ଯେତିକି ଟେଷ୍ଟ ଲାଗେ, ଦେଖିବାକୁ ତାର ଲୁକ୍ଟା ବି ସେଇଭଳିଆ ଥାଏ। ଆସନ୍ତୁ ଦେଖିବା ତାର ପ୍ରୋସିଜିଅରଟି କେମିତି ଲାଗୁଛି। ପ୍ରଥମେ ଆମେ ଏଠି ମଇଦା ନେବା। ମଇଦା ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ନେବେ। ମଇଦା ଅଟା ମିଶେଇକି ନେଇପାରିବେ, ବଟ୍ ଲଛା ପାଇଁ ମଇଦାଟା ସବୁଠୁ ବେଷ୍ଟ। ତା ଦେହରେ ମୁଁ ଗୋଟେ ଚାମଚ ଚିନି ଗୁଣ୍ଡ କରିକି ନେଇଛି, ଆଉ ଟିକେ ଲୁଣ ନେଇଛି ରିକ୍ୱାରମେଣ୍ଟ ଅନୁସାରେ। ଆକୁ ଫାଷ୍ଟ ଏତିକି ପକେଇକି ଆମେ ଗୋଳେଇ ଦେବା। ଭଲସେ ଗୋଳେଇ ଦେବା ନିହାତି ଜରୁରୀ, ତାକି ଚିନି ଆଉ ଲୁଣଟା ମଇଦାରେ ଭଲସେ ମିକ୍ସ ହେଇଯିବା ଦରକାର। ତାପରେ ଆ ଦେହରେ ମୁଁ ଟିକେ ତେଲ ନେଇଛି, ଆ ଦେହରେ ଆପଣ ଘିଅ ବି ନେଇପାରିବେ। ଆକୁ ଭଲସେ ଚକୁଡ଼ି ଦେଲା ପରେ ଭଲସେ ଗୋଟେ ଗୋଟେ ଟୋ ବନେଇଦେବେ। ଯେମିତି ଆମେ ଅଟା ଚକୁଡ଼ିକି ଟୋ ବନାଉ, ସେଟା ଟୋ ବନେଇଦେବେ। ଟୋ ବନେଇକି ଯେତିକି ବି ରୁଟି ହେବ, ଦୁଇଟା ହଉ, ତିନିଟା ହଉ, ଯେତିକି ହେବ ଆପଣ ରିକ୍ୱାରମେଣ୍ଟ ଅନୁସାରେ କରିଦେବେ। ଦେଖନ୍ତୁ, ଏଇ ଟାଇପ୍ର ଟୋ ହେଇଗଲା ପରେ ଆମେ ୟାକୁ ବେଲିବା। ଯେତିକି ବଡ଼ ତାୱା ଥିବ, ସେତିକି ବଡ଼ ଆମେ କରିବାର ଅଛି। ସେ ସାଇଜ୍ର ମୁଁ ଏଇଟା କରିଛି। ଆଉ ଆ ଦେହରେ କିଛି ତେଲ ପକେଇକି ଭଲସେ ମିକ୍ସ କରିଦେଉଛି, ଚାରିଆଡ଼କୁ ଲଗେଇ ଦେଉଛି। ଲଗେଇଦେଲା ପରେ ଏଇ ଯେଉଁ ଲେୟାରଟା ରହିବ, ଏ ଲେୟାରଟା ହିଁ ଭଲ ଟେଷ୍ଟ ଦେବ। କାରଣ ଯେହେତୁ ଏଟା ଚିନି ଆଉ ଲୁଣ ଦିଆହେଇଛି, ତେଲ ପଡ଼ିଲା ପରେ, ଗରମ ହେଲା ପରେ ସେ ଯେଉଁ କଲର୍ଟା ବାହାରିବ ଆଉ ସେ ଗୋଟେ ଲେୟାରଟା, ସେ ଲେୟାରଟା ହିଁ ପରଫେକ୍ଟ ଟେଷ୍ଟ ଆସିବ। ଦେଖନ୍ତୁ, ତାକୁ ଏମିତି ମୋଡ଼ିଦେବା। ମୋଡ଼ି ଦେଇକି ଆକୁ ମଝିରୁ କାଟିଦେବା, ଛୁରୀରେ ଦୁଇଟା ପାର୍ଟ କରିଦେବା। ଦେଖନ୍ତୁ, ତାକୁ ମଝିରେ ଏମିତି କାଟିକି ଦୁଇଟା ପାର୍ଟ କାଟିଦେବା। ଦୁଇଟା ପାର୍ଟ କରିଦେଲା ପରେ ମୁଁ ଏଠି ଯୋଡ଼େ ରୋଲ୍ ପାଇଁ ମୁଁ ଦେଖାଇ ଦେଉଛି ଆପଣଙ୍କୁ କେମିତି ହେବ। ଆକୁ ଏଇ ଟାଇପ୍ର ଏ ଯେଉଁ ଲେୟାରଟା କେମିତି ଶୋ ହେବ, ଦେଖନ୍ତୁ, ଏ ଉପରେ କେମିତି ଲେୟାର ହେଇଛି ରାଉଣ୍ଡ ରାଉଣ୍ଡ ହେଇକି। ଆକୁ ଏଇ ଟାଇପ୍ର ଆମେ ବୁଲେଇ ଦେବା। ଦେଖନ୍ତୁ, ଏଇ ଟାଇପ୍ର ପ୍ରେସ୍ କରିଦେବା। ପ୍ରେସ୍ କରିଦେଲେ ଏ ଲେୟାରଟା ଭିତରେ ରହିଲା, ପରଫେକ୍ଟ ରହିଲା। ଏବେ ୟାକୁ ରୁଟି ଟାଇପ୍ର ବେଲିକି ଯେମିତି ଆମେ ନର୍ମାଲି ରୁଟି କରିଥାଉ ତାୱାରେ, ସେଇ ଟାଇପ୍ର ଆମେ ରୁଟି କରିଦେବା। କିନ୍ତୁ ଆ ଦେହରେ ଜମାରୁ ତେଲ ଦେବା ନାହିଁ, ଖାଲି ଜଷ୍ଟ ରୁଟି କରିକି ରଖିଦେଇଥିବା। ଦେଖନ୍ତୁ, ଏବେ ରୁଟି ହେଇଗଲାଣି, ରୁଟି କାଢ଼ିକି ରଖିଦେଉଛି। ଆକୁ ମୁଁ ଡବଲ୍ ଲେଗ୍ କରିବାର ଅଛି, ତ ସେଥିପାଇଁ କ'ଣ କରିବ ନା, ଦୁଇଟା ଅଣ୍ଡା ମୁଁ ଭଲସେ ଫେଣ୍ଟି ଦେଉଛି। ତା ଦେହରେ କିଛି ଲୁଣ ଆଉ ରହିଲା ଖାଇବା ସୋଡ଼ା ପକେଇକି ଭଲସେ ଫେଣ୍ଟି ଦେବା। ଫେଣ୍ଟି ଦେଇକି ରଖିଦେବା। ଯେତେବେଳେ ଆମେ ତାୱାରେ କରିବା, ତାର ଆମେ ଗୋଟେ ଗୋଟେ ପାର୍ଟକୁ ନେଇକି ଆମେ ହାଫ୍ ହାଫ୍ କରି କରିବା। ଆଉ ଦେଖନ୍ତୁ, ଏଇଟା ଭଲସେ ମିକ୍ସ କରିଦେଉଛି। ଯେତେବେଳେ ଅଣ୍ଡାଟା ଏଇଟା ମିକ୍ସ ହେଇଯିବ, ରଖିଦେବା। ଆ ଦେହରେ କିଛି ପିଆଜ କିଛି ଦରକାର ନାହିଁ। ଦେଖନ୍ତୁ, ତାୱାଟା ଏବେ ଗରମ କଲା ପରେ ଗୋଟେ ସାଇଡ଼୍ ମୁଁ ତେଲ ପକାଇ ଦେଉଛି। ଆଉ 50% ଫାଷ୍ଟ ଅଣ୍ଡାଟା ଆମେ 50% କରିବା, ବାକି 50% ରୁଟିର ବୋଥ୍ ସାଇଡ଼୍ ଦେବା ପାଇଁ ଆର ପଟ ପାଇଁ ଦରକାର ପଡ଼ିବ। ଏବେ ଦେଖନ୍ତୁ, ତାୱାଟା ତାତିଗଲାଣି। ଏବେ ତ ତାୱା ତାତିଗଲାଣି। ତାପରେ କ'ଣ କରିବା ନା, ତାୱାଟା ପରଫେକ୍ଟ ଯେତେବେଳେ ଗରମ ହେଇଯିବ, ଏବେ ଆମେ ଏଇ ଯେଉଁ ଅଣ୍ଡାଟାକୁ, ଯୋଡ଼େ ଅଣ୍ଡାକୁ ଫେଣ୍ଟିକି ରଖିଥିଲେ, ସେଇଥିରୁ ଆମେ ଅଧା ପକାଇବା ଆଗ, ଆଉ ଅଧାକୁ ନେକ୍ସଟ ପାର୍ଟରେ ପକାଇବା। ଦେଖନ୍ତୁ, ଏଥିରେ ମୁଁ ଅଧା ପକାଇ ଦେଉଛି। ସେଇ ଟାଇପ୍ର ଯେଉଁ ରୁଟିଟା ଆମେ ରଖିଥିବା ଲଛାଟା, ସେ ଲଛା ପରଟାଟାକୁ ଆଧରେ ଆମେ ପକାଇଦେବା। ପକାଇକି ତାୱାରେ ଆମେ ପ୍ରେସ୍ କରିଦେବା। ପ୍ରେସ୍ କରିଦେଲେ ଯେଉଁ ଅଣ୍ଡାଟା ଚାରିଆଡ଼କୁ ଖେଳେଇଯିବ। ଦେଖନ୍ତୁ, କେଉଁ ଟାଇପ୍ର ମୁଁ କରୁଛି। ଦେଖନ୍ତୁ, ଏଇ ଟାଇପ୍ର କଲେ ଚାରିଆଡ଼କୁ ଅଣ୍ଡାଟା ଖେଳେଇଯିବ। ପରଫେକ୍ଟଲି ଖେଳେଇ ଗଲେ ଯିବା ନିହାତି ଜରୁରୀ। ତେଲ ଏଇଥିରେ ମାରିବେନି, ରୁଟିରେ ଆଗୁଆ ମାରିବେନି, ଯଦି ମାରିଦେବେ ଟାଣ ଲାଗିବ। ଆକୁ ଏମିତି ଓଲଟେଇ ଦେବେ। ଦେଖନ୍ତୁ, ଏମିତି ହେଇଯାଇଛି। ଆକୁ ଗୋଟେ ଜାଗାରେ କାଢ଼ିଦେବା। ଏଗେନ୍ ଏଇଥିରେ ତେଲ ପକାଇକି ଆର ପାର୍ଟଟା ଅଣ୍ଡାଟା ପକାଇକି ସେଥିରେ ପୁଣି ରୁଟି ପାର୍ଟଟାକୁ କଭର୍ କରିବା। ଏଠି ଆମକୁ ବାର ବାର କାଢ଼ିବାକୁ ପଡ଼ୁଛି, କାହିଁକିନା ଦୋକାନରେ ବହୁତ ବଡ଼ ତାୱା ଥାଏ, ସେଥିପାଇଁ ସେଇଠି କରିଦିଅନ୍ତି। ଯେତେବେଳେ ଘରେ ଆମେ କରୁଛେ, ଆମ ତାୱା ଘର ଏଇଟା ଗୁଡ଼ା ନଥାଏ, ନର୍ମାଲ୍ ତାୱା ଥାଏ ଘରେ। ଦେଖନ୍ତୁ, ଏଠି ଗୋଟେ ସାଇଡ଼୍ ହେଲା ପରେ ଆଉ ଗୋଟେ ସାଇଡ଼୍ ଆମେ କରିବା। ଯେହେତୁ ନର୍ମାଲ୍ ତାୱା ଥାଏ, ସେଥିପାଇଁ ଏଇଟା ଆମେ କରିବାକୁ ବାର ବାର କାଢ଼ିବାକୁ ପଡ଼ିବ। ତ ଏଇ ଟାଇପ୍ର କରିଦେଇକି କାଢ଼ିଦେବେ। ଆଉ ଆ ଭିତରେ ଯେଉଁ ମସଲା ଦେବେ, ହାୱଡ଼ାର ଏଇଟା ହେଉଛି ବେଷ୍ଟ ଆଇଟମ୍। ହାୱଡ଼ାରେ କ'ଣ କରନ୍ତି ନା, ଏଇଟାକୁ କାକୁଡ଼ି ଆଉ ପିଆଜ ଦିଅନ୍ତି, ଆଉ କିଛି ଦିଅନ୍ତିନି, ଚିକେନ୍ ଫିକେନ୍ କିଛି ଦିଅନ୍ତିନି। କାକୁଡ଼ି ପିଆଜକୁ କାଟିକି ରଖିଦେବେ, ଛୋଟ ଛୋଟ କରି ଗୋଳେଇ ଦେବେ। ଆଉ ଦେଖନ୍ତୁ, ମୁଁ ଏଇଟା ନେଇଛି ପରଟା, ମୁଁ ଯୋଡ଼େ କରିଦେଇଛି ଅଲରେଡ଼ି। ଏଥିରେ କ'ଣ କରିନା, ଟମାଟୋ ସସ୍ ଆଉ ଚିଲି ସସ୍ ନେବେ। ସସ୍ କେମିତି ବନାନ୍ତି ତାର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ଦେଖିନେବେ। ଏବେ ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି ସସ୍ଟା ଆମର। ସସ୍ଟାକୁ ଏମିତି ଚାମଚରେ ଟମାଟୋ ସସ୍, ଚିଲି ସସ୍କୁ ଯେଉଁ ଆମେ ରୋଲ୍ଟା କରିଛେ, 50% ପାର୍ଟରେ ଆମେ ପୁରା କଭର୍ କରିବା, କାରଣ ଯେତେବେଳେ ମୋଡ଼ି ହେଇକି ରୋଲ୍ ଟାଇପ୍ର ହେବ, ଏଣ୍ଟାୟାର ପାର୍ଟଟା କଭର, ଆଉ ଖଟା ଲାଗିବନି ଆମକୁ ଏତେ। ତ ଏଇଟା ବଢ଼ିଆ ଲାଗିବ। ଏଇ ଟାଇପ୍ର ଗୋଳେଇକି ଭଲସେ ଖେଳେଇ ଦେବେ ଆଗ। ସସ୍ଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ସେମାନେ ସସ୍ ଉପରେ ବହୁତ ଫୋକସ୍ କରନ୍ତି, କାରଣ ମୁଁ ବହୁତ ଥର ଖାଇଛି ହାଉଡ଼ାରେ। ଏବେ ଦେଖନ୍ତୁ, ଆ ଦେହରେ ଆମେ କାକୁଡ଼ି ଆଉ ପିଆଜ ପକାଇଦେବା। ଯେଉଁଠିକି ଆମେ ନର୍ମାଲ୍ ମାର୍କେଟରେ ଚିକେନ୍ ଖାଇଥାଉ, ଆଉ ନର୍ମାଲ୍ ମାର୍କେଟରେ ଚିନି ଲୁଣ ପକାନ୍ତି, ବଟ୍ ଚିନି ପକାନ୍ତିନି, ବଟ୍ ଏଠି ସେମାନେ ଚିନି ପକାନ୍ତି। ଦେଖନ୍ତୁ, ଏବେ ରେଡ଼ି ହେଇଗଲାଣି, ପଡ଼ିଲାଣି। ଏବେ କ'ଣ କରିବା, ରୋଲ୍ କରି ମୋଡ଼ିଦେବେ। କିନ୍ତୁ ମୋଡ଼ିବା ପୂର୍ବରୁ ଆ ଦେହରେ ଗୋଲମରିଚ ଗୁଣ୍ଡ ଟିକେ ପକାଇବେ। ଯେହେତୁ ଆମେ ଲଙ୍କା ଗୁଣ୍ଡ ଆମେ ଟୋଟାଲି ୟୁଜ୍ କରିନେ, ଆଉ ଗୋଲମରିଚ ପକାଇଲା ପରେ ଯେଉଁ ଟେଷ୍ଟ, ସେ ଟେଷ୍ଟ କେଉଁ ଜାଗାରେ ମିଳିବନି, କେବଳ ଏଇ ହାଉଡ଼ାରେ ହିଁ ମିଳିବ। ତାକୁ ଗୋଳେଇ ଦେବେ ଭଲସେ। ଗୋଳେଇ ଦେଲା ପରେ ଏଗୁଡ଼ା ରୋଲ୍ କରିକି ମୋଡ଼ିକି ରଖିଦେବେ। ଏବେ ଦେଖନ୍ତୁ, ଦୁଇଟା ରୋଲ୍ ହେଇଗଲାଣି। ଦେଖୁଛି ଆପଣ କେମିତି ଲାଗୁଛି। ଦେଖନ୍ତୁ କେଉଁ ଟାଇପ୍ର ହେଇଛି, ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆପଣ ଆରାମସେ ବସିକି ଘରେ ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ହେବ। ଆଶା କରୁଛି ଆଇଟମ୍ଟା ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆପଣ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।